କି କଥା ଆଜ୍ଞା?
ବାପରେ, ଇଏ ହଉଛି ଆପଣମାନଙ୍କର ବାଙ୍କି ବ୍ଲକର ଦିଲ୍ଲୀପଡ଼ା ଗ୍ରାମର ମୂର୍ତ୍ତି ସାହି।
ମୁକ୍ତି ସାହି।
ଏ ପୁଅ, ଏଠି ତ ଆପଣମାନେ ସମସ୍ତେ ମତେ ଚିହ୍ନିଛନ୍ତି। ଚିହ୍ନା ଲୋକ, ଚିହ୍ନା ଝିଅ। ଆପଣମାନେ ମୋ ବାପା, ମୁଁ ଆପଣଙ୍କ ଝିଅ।
ଏଇ ଗାଁ ବୋପାର ଝିଅ ତମେ ଆଉ।
ଏଇ! ତେଣୁକରି କହିବାର କଥା ବାପା, ଆପଣମାନଙ୍କର ବୟସ 50, କାହାକୁ 60, 70, 80 ବର୍ଷ। ମୁଁ ଛୋଟ ଝିଅଟେ, ଆପଣମାନଙ୍କୁ କଣ ଯେ ପୁରାଣ କହି ଆପଣମାନଙ୍କ ମନକୁ ସନ୍ତୁଷ୍ଟ ପ୍ରଦାନ କରିପାରିବି, ତାହା ମୋର କଳ୍ପନାର ବାହାରେ। ତଥାପି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଜ୍ଞାନ ଗୌରବରୁ ମତେ ଯାହା ଶିଖେଇ ଦେଇଛନ୍ତି, ସେଇ କଥାକୁ ଆପଣଙ୍କ ଆଗରେ କହିବି, ଅଧିକ କିଛି କହିପାରିବିନି। ତାହେଲେ ବାପା, ଗୋଟାଏ ପଦ ଆପଣମାନଙ୍କର ପୁରୀ ଜିଲ୍ଲାର ପୁଅ ସାରିଆ କହିଲେ।
କଣ କହିଲେ?
କଣ କହିଲେ? କହିଲେ, ଚକା ମନ ଏ ପୁଅ, କହିଲେ ଚକା ମନ ଚାଲ ଯିବା, ଚାଲ ଯିବା।
ଆଜ୍ଞା।
ମନ ହେଇ, ଇଏ କଣ?
ଏଇଟା ଆଜ୍ଞା ମୋ ହାରିନିଆରେ
ଏଟା ହାରମୋନିୟମ।
ଏଇଟା ହାରନିଆଟା ହଉଛି ଗୋଟେ ରୋଗ, ତୁ ଜାଣିପାରୁନୁ କଣ ବେ? ବଳର ଆଳୁ ଚୋପା ଲାଗେ।
କହିଲେ ଚକା ମନ ଇଏ ଚାଲ ଯିବା, ଇଏ ଚକା ନୟନ ଦେଖିବା। ଚକା
ଆଜ୍ଞା।
ପୁରୀ ଜିଲ୍ଲାର ପୁଅ ଆପଣମାନଙ୍କର ସାରିଆ ଦୀପ କଲମ କଲେ।
କଣ କଲମ?
ଏ ଚକା ଚାଲ ଯିବା, ଚକା ନୟନ ଦେଖିବା। ତାହେଲେ ବାପା ସାରିଆ ଦୀପ କହିଲେ, ରେ ବାଇଆ ମନରେ, ପାଗଳା ମନରେ, ଅବୁଝା ମନରେ, ଅବୋଧ ମନ, ଏ ସତ୍ୟ ଆମ ସମସ୍ତଙ୍କୁ ଯଦି ଏ ମାନବ ଜନ୍ମ ମୁକ୍ତି ପାଇବାକୁ ଅଛି, ଆମେ ଯଦି ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଟିକେ ଚକା ନୟନକୁ ଦର୍ଶନ କରିବାକୁ ପଡିବ ହେ।
ସାରେ
ଆରେ ରେ, ତୋ ଭକ୍ତି ବହଳା ହଉଛି।
ବାପା ଲୋ ଡାକୁଛେ ତ, ବୋଉ ଲୋ ଡାକୁଛେ ତ, ସାରେ ରେ କହିଲେ କଣ ଅସୁବିଧା?
ଏ ଅସୁବିଧା।
ନାଇଁ ସାରେ, ମୁଁ କହିବା କଥା, ଆପଣ ମୋ ପଣ୍ଡିତ ମାନଙ୍କୁ, ପାଲା ବାଲା 6 ଜଣ ଯାକକୁ, ଆଉ ମୋ ଛୋଟ ଛୋଟ ଛୁଆ ପିଲାମାନଙ୍କୁ ସମସ୍ତଙ୍କୁ ଶିଖେଇଥିଲେ।
ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର କାହିଁ?
ସେ ଚକାନୟନକୁ ଦେଖାଏ, ଦେଖେଇଲେ।
ଚକାନୟନ କୋଉଠି ଅଛନ୍ତି?
ଜଗତର ନାଥ ଜଗନ୍ନାଥ ନୀଳକନ୍ଧ ଭାଇ ଭଉଣୀ ସାଙ୍ଗରେ ଧରି ଜଗନ୍ନାଥ ବଳଭଦ୍ର।
ଓହୋ, ତମେ କହିବା କଥା, ମୁଁ ଯୋଉ କହିଲି ଚକାନୟନକୁ ଦେଖିବା ପାଇଁ, ତମେ ଭାବୁଛ ଆମେ ପୁରୀ ଯିବା? ନାଇଁ, ପୁରୀ ଯିବା। ପୁରୀରେ ଆମେ ଗଲେ ଜଗାକୁ ଦେଖିବା ସତ୍ୟ, ଏହା କେବେ ମିଥ୍ୟା ନୁହେଁ। କିନ୍ତୁ ଆଜ୍ଞା, ଆମେ ପୁରୀ ପଇସା ଖର୍ଚ୍ଚ କରି ପୁରୀ କାହିଁ ଯିବା?
ଆଉ କୁଆଡ଼େ ଯିବା?
ଏଇଠି ଆଜି ଭଗବାନଙ୍କୁ ଆମେ ଦେଖିବା।
ଏଇଠି ଦେଖିବା।
ଭାଇ,
ବଡ଼ ଦେଉଳରେ ଆମେ ଦେଖିବା, ବଡ଼ ଦେଉଳ ଅଛି।
ଏଇଠି ବାପା ସବୁ ଅଛି। ବାପରେ, ମୁଁ କହୁନି, ସୁନ୍ଦର ପଦଟିଏ ଆପଣମାନଙ୍କର ଭାଗବତରେ ଅଛି ବୋଲି ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କଣ କହିଲେ? କହିଲେ ଆଜ୍ଞା, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ। କବି କହିଲେ ଆଜ୍ଞା, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବାପରେ, ସେ ପିଣ୍ଡରେ ଯାହା ଅଛି, ଏ ବ୍ରହ୍ମାଣ୍ଡରେ ସେଇଆ ଅଛି।
ଯାହା ଅଛି ବ୍ରହ୍ମାଣ୍ଡରେ ତାହା ଅଛି।
ନିଶ୍ଚିତ। ଯଦି ବ୍ରହ୍ମାଣ୍ଡରେ ରହିଲେ ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ, ତାହେଲେ କଣ ଆଜ୍ଞା ଆମ ଭିତରେ ଜଗନ୍ନାଥ?
ଲକ୍ଷ୍ୟ ଦେବେ ମୋର ସତ।
ଆଜ୍ଞା।
ତାହେଲେ କବି କହିଲେ, ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁମୁନା ଦୁଆରେ ରହିଲେ ପଶୁ ଭାଇ।
ଆଜ୍ଞା।
ଭଗବାନ ଆମ ଶରୀର ଭିତରେ ରହିଲେ କୋଉଠି ନା ଶିଶୁମୁନା ଦ୍ୱାରେ।
ସୁଷୁମ୍ନା ଦ୍ୱାର କୋଉଟା କହିଲୁ?
କୋଉଟା?
ମା ଗଲେ ତେଲ ହଳଦୀ ଲଗେଇକି ଘରେ ଉଠିକି ବସିଥିବ।
ନାଇଁ।
ଆଉ?
ତାହେଲେ ବାପା, ଶରୀରରେ ସୁଷୁମ୍ନା ଦ୍ୱାର, ରଖିଲା ଦଶ ବାଟ। ଶରୀର ଭିତରେ ଆଜ୍ଞା 10ଟା ବାଟ। ଏ ପୁଅ, ଆଖି ଦୁଇ, କର୍ଣ୍ଣ ଦୁଇ, ନାସା ଦୁଇ, ମୁଖ ଏକ, ଲିଙ୍ଗ ଦ୍ୱାର, ଗୁହ୍ୟ ଦ୍ୱାର, ଶିଶୁମୁନା ଦ୍ୱାର। ଇଏ ଆଜ୍ଞା ଶିଶୁମୁନା ଦ୍ୱାରେ ଭଗବାନ ନନ୍ଦ ଚାଟ ରହିଲେ। ତାହେଲେ ଶିଶୁମୁନା ଆମେ କାହାକୁ କହିବା? ଆପଣମାନଙ୍କର ଖାଣ୍ଟି ଓଡ଼ିଆରେ ବୁଝେଇଦେଲେ ବରମଳା ମଠର ମହନ୍ତ ଜଗତ ଗୁରୁ ବାବା ଜ୍ଞାନ ପରମହଂସ। କହିଲେ ଆମେ ଶିଶୁମୁନା ଦ୍ୱାର କାହାକୁ କହିବା? ତାହେଲେ ଶିଶୁମୁନା କାହାକୁ କହିବା? କହିଲେ ଦୁକୁ ଦୁକୁ ଯାକୁ କହି, କହିଲେ ଦୁକୁ ଦୁକୁ ଯାକୁ କହି, ଦୁକୁ ଦୁକୁ। କବି କହିଲେ ଆଜ୍ଞା, ଦୁକୁ ଦୁକୁ ଯାକୁ କହି ଶିଶୁମୁନା ଦ୍ୱାର ଅଟଇ ସେ। ଏ ପୁଅ, ଖାଣ୍ଟି ଓଡ଼ିଆରେ ଆମେ ଯାହାକୁ କହୁଛେ ଆଜ୍ଞା ଦୁକୁ ଦୁକୁ ଦ୍ୱାର, ସେ ହେଉଛି ଶିଶୁମୁନା। ଶିଶୁମୁନା ଦ୍ୱାରେ ଭଗବାନ କୃଷ୍ଣ, ଭଗବାନ ଜଗନ୍ନାଥ ନାରାୟଣ ଅଛନ୍ତି।
ଆଜ୍ଞା।
ଭାଇ, ତାହେଲେ ଯଦି ଶିଶୁମୁନା ଦ୍ୱାରେ ଭଗବାନ ରହିଲେ, ଆମେ ପାଇବା କେମିତି?
ଆଜ୍ଞା। ପାଇବା, ତାଙ୍କ ସାନ୍ନିଧ୍ୟ ଲାଭ କରିବା କେମିତି?
ବାପା ମାନେ, ଆପଣ ମାନେ ଲକ୍ଷ୍ୟ ଦିଅନ୍ତୁ। ଯଦି ଭଗବାନ ଏଠି ରହିଲେ, ତାହେଲେ ଆମେ ଏଠିକି ଯିବା କେମିତି? ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା କେମିତି? ଦେଖ।
ଗୋଟେ ମେସିନ ପକେଇବାକୁ ପଡିବ।
ନାଇଁ, ସେଇଟା ଆମର ହବ।
ଭଗବାନଙ୍କୁ ପାଇବା ପାଇଁ ମାଧ୍ୟମ ଆଜ୍ଞା ଅନେକ, ବାଟ ଅନେକ ପଡ଼ିଛି। ଆପଣ ଏଠି ଭୁବନେଶ୍ୱର ଯିବେ, ଆପଣ ଚାହିଁଲେ ଗୋବିନ୍ଦପୁର ନେଇକି, ଆପଣମାନଙ୍କର ତ୍ରିଶୁଳିଆ ନେଇକି ଭୁବନେଶ୍ୱର ଯାଇପାରିବେ।
ବାସ୍ ବାସ୍।
ଆପଣ ଯଦି ଏପଟେ ହଳଦିଆ ନେଇକି, ଖୋର୍ଦ୍ଧା ନେଇକି ଆପଣ ଚାହିଁଲେ ଭୁବନେଶ୍ୱର ଯାଇପାରିବେ। ବାଟ ଅନେକ, ଲକ୍ଷ୍ୟ ଏକ। ତେଣୁକରି ଆମ ଲକ୍ଷ୍ୟ ଭଗବାନଙ୍କୁ ପାଇବା।
ପାଇବା।
ତାହେଲେ ମାଧ୍ୟମ କଣ?
କଣ ମାଧ୍ୟମ?
ନା, ଆମକୁ ଟିକେ ଯୋଗ ମାଧ୍ୟମରେ ଯିବାକୁ ପଡିବ।
ତାହେଲେ ଯୋଗଟା କଣ ଆଜ୍ଞା?
ଭଗବାନ ଯଦି ଏଠି ରହିଲେ, ଆମେ ଯୋଗ ନ କଲେ ଭଗବାନଙ୍କୁ ଏଠି ଆଜ୍ଞା ଦେଖିପାରିବା।
ଯୋଗ, what ଯୋଗ?
ଏ ଯୋଗ ଜାଣିନୁ?
କହିଲା ଇଂଲିଶ କହୁଛି, କହିଲା what ଯୋଗ?
ଯୋଗ କଣ?
ଯୋଗ ଜାଣିନୁ? ଆମ ଗାଁ ପାଖକୁ ଯିବୁ।
ଆମ ଗାଁ ପାଖରେ
ଛାୟା ମା ଯୋଗ କରୁଛି। ଆଗେ ସେଠିକି ଆସ।
କହିଲା ଛାୟା ମା ଯୋଗ କରୁଛି, ତାଠୁ ଟିକେ ଶିଖିଛି।
ସେ ସୁନ୍ଦରିଆ ଯୋଗ ତା।
କଣ କରିବ?
କହୁଛି ସେ ଭଗବାନଙ୍କୁ ବାନ୍ଧିକି ରଖିଛି, ଯୋଗ କରୁଛି।
ହଁ? ଭଗବାନ ସେ ବାନ୍ଧି ରଖିଛି, କଣ ସେ ଯୋଗ କରୁଛି?
ଏମିତି ଯୋଗ କରୁଛି, ତା ଭଗବାନ କୁଆଡେ ଫିଟିକି ଯାଉନାହାନ୍ତି।
ନାଇଁ।
ତା ଅରଣରେ ଭଗବାନ ଅଛନ୍ତି ତା ଘରେ।
ଭଗବାନ ଜଣକ କିଏ? କହିଲା ଛାୟା ମାତା ବଡ ପୁଅ ଦେଇଛି ଭଗବାନ, ଆଉ ମା ଛାଡି କଣ ପୁଅ ପଳେଇଥାନ୍ତା? ନିର୍ଲଜ।
ସେ ଜମା ଦୁଷ୍ଟ ହଉନି ଆଉ।
ଲକ୍ଷ୍ୟ ଦେବେ ମୋର ସତ।
ଆଜ୍ଞା।
ତାହେଲେ ଆମେ ଟିକେ ଯୋଗ।